ଜେଜେ ରାତି ଅଧରେ ଘରୁ ବାହାରିଯିବ? କାହିଁକି ବାହାରିଯିବ? ତା ବଡ଼ ନାତି କଣ ମରିଯାଇଛି? ମୁଁ ମୋ ଜେଜେକୁ ସାଙ୍ଗରେ ନେଇ ଘରେ ଛାଡ଼ି ଚାଲିଯିବି, ହେଲା?
ଭଲ ହବ, ତା ସାଙ୍ଗରେ ତୁ ବି ଘରୁ ବାହାରି ଯିବା ଦରକାର। ଗୋଟେ ଆମ ମାନଙ୍କର ଚିନ୍ତା ଯିବ।
ଏତେ ଚିନ୍ତା କରୁଛୁ? ଏତେ ଚିନ୍ତା କାହିଁ କରୁଛୁ ବା? ଗ୍ୟାସ୍ ବଢ଼ିବ, ମୁଣ୍ଡ ବିନ୍ଧିବ, ଏତେ ଚିନ୍ତା କରୁଛୁ? ତୁ ତ ନାସା ଫାସା ଯାଇକି ରହିବା କଥା, ଏଠି କେମିତି ରହିବନି? ଚିନ୍ତାଶୀଳ ବ୍ୟକ୍ତି ଆଉ। ଆଁ ଏଟା ଏଡ଼େ ସ୍ୱାର୍ଥପର ତୁ, ଏଡ଼ିକି ଠିକଣା ହେଇଥିଲୁ, ଏଇ ଜେଜେ ପାଖରୁ ଟଙ୍କାଟେ ଆଠଣା ନେଇକି ଚକୋଲେଟ, ବେଲୁନ, ବିସ୍କୁଟ କିଣିକି ଖାଉଥିଲୁ। ଆଜି ଚୋରି ଚମାରି କରି 2 ପଇସା ରୋଜଗାର କରୁଛୁ ତ ଭାରି ବଡ଼ ବଡ଼ କଥା କରୁଛୁ, ଜେଜେକୁ ଧକ୍କା ମାରୁଛୁ। ଲଜ୍ଜା ଦେଖ, ଗୋଟେ ବଡ଼ ଭାଇ କଥାବାର୍ତ୍ତା କରୁଛି, ସେ ଠିଆ ହେଇ ଦେଖ, ନାଟ ବାଟି ଭିଲିଆନ। ଆଁ, ତୁ କାହିଁ ସେମିତି ବାଳ ଛାଡ଼ିଛୁ ବା? ସେ ବାଳ ଛାଡ଼ିଛି ଯେମିତି ବଡ଼ ବଡ଼ କଂସ।
ଇଲୋ ହେଇଲୋ ଗୋପେ।
ସାବତ ବୋଉ, ସାବତ ବୋଉ ହିସାବ କର। ସାବତ ବୋଉ କଥାବାର୍ତ୍ତା କରିବ, ସାବତ ବୋଉ ଶୁଣିବ। ସେମିତି ଠିଆ ହ, ଚୁପ୍ ପାଟେଇ ମୁଇଁ ବେଶୀ କଥାବାର୍ତ୍ତା କରୁଛୁ। ଆଁ? ଆଖିରେ ସୁରମା, ଛାତିରେ ଟାଟୁ, ସୁନା ଚେନ, ସୁନା ଚେନ, ସୁନା ପାଣି ଦିଆ ବା। ଆଁ? ଛାତିରେ ଟାଟୁ କରୁଛୁ, ଆଉ କୋଉଠି କୋଉଠି ସବୁ ଟାଟୁ କରୁଛୁ? ଆ ଏମିତି ଜାଗା ତ ଗୋଟେ ଟାଟୁ କରିଦବୁ ଯୋଉଟା କି ତୁ ଦେଖିପାରିବୁନି, ତୋ ମାଇପ ଦେଖିବ। ତୁ ଦେଖିବାକୁ ଚାହିଁଲେ ଅଇନା ଦେଖିଲେ ଯାଇକି ଦେଖିବୁ। କୋଉ ଜାଗାରେ କଲୁ ଚିନ୍ତା କଲୁ? କୋଉ ପଏଣ୍ଟରେ କଲେ ତୁ ଦେଖିପାରିବୁନି, ତୋ ମାଇପ ଦେଖିବ, ସେଇ ପଏଣ୍ଟରେ କରିବୁ। ତୋର ସେଇ ପଏଣ୍ଟରେ କରିବୁ, ତାର ଆଉ ଗୋଟେ ସେଇଭଳିଆ ଜାଗା ଦେଖିକି କରିଦେବୁ ନୂତନ।
ଏ ଗୋପିଆ, ତୁ କଣ?
ସାବତ ବୋଉ, ସାବତ ବୋଉ ହିସାବ ଯୋଉ ତ ଗୋଟେ ପାଳ ପୁଅ ଜନ୍ମ କରୁଛୁ। ମୋ ବୋପା ମରିବାର 1.5 ବର୍ଷ ପରେ ଇଏ ଜନ୍ମ ହେଇଛି। ବେଶୀ କଥା କର ମାତ୍ର 42 ବର୍ଷ ହେଲାଣି, ତୁ କଣ କଥାବାର୍ତ୍ତା କରୁ? ଚୁପ୍ କରି ଯାହା ମୁଁ ଯାହା କହିବି ଶୁଣିବୁ। ଅଲଜ୍ୟା ନେଇ। ଆଁ, କଥା ଲଜ୍ଜା ନାହିଁ। ଠିଆ ଦେଖନି, ସିଙ୍ଗାଣି ଠିଆ ହେଇଯିବ, ଓହୋ, ସବୁ ଟାଣି ପକେଇବ, କିଛି ରଖିବ ନାହିଁ। ମୁଚୁକୁନ୍ଦିଆ ହସୁଛୁ, ଲଜ୍ଜା ନାହିଁ ଅଲଜ୍ଜା ତତେ। ଓହୋ, କହିଲା ପରେ ହସୁଛୁ। ତୁ ହସୁଛୁ ନା ଷଠି ହସୁଛୁ? ଆ ଲଜ୍ଜା ନାହିଁ ଅଲଜ୍ଜା ଜିନିଷ। କୋଉ କାଳରେ ତୁ ଜନ୍ମ ହେଇଥିଲୁ ଜାଣି? ମା ପେଟରୁ ଆଡ଼ା ପଡ଼ିକି ମରିବା କଥା, ଅଲଜ୍ଜା। ଆଁ? ଆଉ ଡେଙ୍ଗେଇ ଘୋଡ଼ା।
ଆଲୋ ଆଲୋ, ଭାଇ ଆସିଲେଣି।
ହଁ।
ଭାଇ।
ଆମ ପାଇଁ ଟିକେ ଗାଜର ହାଲୁଆ କରୁନୁ।
କରିବି?
ହଁ।
ସିଟି ମାରୁନି।
ସିଟି ମାରୁନି?
ହଁ।
ତ ଏତେ ଶୀଘ୍ର ତୋର ସିଟି ବନ୍ଦ ହେଇଗଲା?
ପଡ଼ି ଜାମ୍ ହେଇଯାଇଛି।
ହଁ, ସିଟି ଖରାପ ଦିନ ଥିଲା ତୋର ବି ଜବର ସିଟି ମାରୁଥିଲା। ଏବେ ଆଉ ସିଟି ଶୁଣଲ ଭାଇ, ଏଇ ଯେମିତି ଆର ସିଟି ବନ୍ଦ ହେଇଗଲାଣି, ତମର ସିଟି ଉପରେ ବହୁତ ପ୍ରେସର ହଉଛି। ଆଁ?
ସେତେବେଳେ ନୂଆ ଥିଲା।
ଭାଇ, ମତେ ଭାଇ ଡାକୁଛୁ? ଅଲଜ୍ଜା, ଲଜ୍ଜା ନାହିଁ ମତେ। ମୁଁ ଭାଇ ନୁହେଁ ଲୋ, ମୋ ଭାଇ ଭୁଲ ସାରିଲେ ଆଉ ଭାଇ କଣ? ମୁଁ ଭାଇ ନୁହେଁ, ମୁଁ ତ ଦିଅର। ମୋ ଦିଅର ଟୋକା ସଞ୍ଜୟରେ ସହିତ ମାରିବି ଟେକ ଟେକା, ମାରିବି ଟମ୍ ଟମ୍।
ଧନ, ଦେଖୁଛୁ ନା?
ତୁ ତ ଯେମିତି ଦେଖାଯାଉଛି ଧନ, ତୋରି ଏକଲା ଧନ ଅଛି, ଆଉ କାରି ଧନ ଅଛି? ଓ ନୋସଡ଼ି ଯାଉଛି। ଦେଖନି ସେ କେମିତି ଲଗେଇଛି ଗୋଟେ ମୁଣ୍ଡରେ। ଓହୋ, ନା ସେମିତି ହଁ ନା ଲୋ, ସିଏ ବୋଲି ଭାବିକି ପଛରୁ ପିଟି ଦେବେ ଲୋକ, ଅଲଜ୍ଜା ନେଇକି।
ଭାଇ।
ଭାଇ।
ପୁରା ସୁନ୍ଦରୀ ନୁହଁ?
ହଁ ମାଲୋ, କହିବାକୁ ଅଛି। ସୁନ୍ଦରୀ ମାନେ କେମିତି ଦେଖାଯାଉଛି କହିଲୁ? ଦେଖିଛ ନା ଯୋଉ ବର ପ୍ରସେସନ ଝାଡ଼ ମଙ୍ଗାନ୍ତି, ଲାଇଟ୍ ଝାଡ଼, ତାଙ୍କରି ଭଳିଆ ଦେଖାଯାଉଛୁ। ଆ ସୁନ୍ଦରୀ ଯେତେ ସଜେଇଲେ କଣ ହବ? ଆ
ଧନ, ତମେ କହୁଛ, କିଛି କହୁନ।
କଣ କହିବ ଧନ? ଆଉ କହିବ କିଛି ଯୋଉ ଅଛି? ସେ ତତେ ଚାନ୍ସ ପଡିଛି ବର୍ତ୍ତମାନ, ଭାଇ କହିବେ, ଧନ ଶୁଣିବେ। ଆଁ, ତୁ କାହିଁ ସଜାଉଛୁ ବା? ତିନି ବହଳରେ ମାରୁଛୁ ଇଏ ମେକଅପ୍, ଯେତେ ମାଇଲେ କଣ ହବ? ଦେହ ମୁଣ୍ଡା କିନି ରଜ ଲଗାଇ ତାମସ କରିକି ହୋଇବ ଗାଇ ହଲୋ ଛଟିକି ରାଧା। ଆଁ, ତୁ ଏଡ଼େ ନୋସଡ଼ି ଯାଇକି ବହି ତାପରେ ନୋସଡ଼ି ପଡି ଯାଇକି ତା ନିଶି ମଣ୍ଡାଳୁଛି। ନିଶା ଆଉ ଟେକୁଛୁ କାହିଁକି ବା ଧନ? ତୋର ଆଉ ଉଠିବନି ବା। ସେ ନୋସଳି ଦେଲାଣି, ତଳକୁ ପଡ଼ିଗଲାଣି, ନିଶା ଆଉ ହବ ନାହିଁ। କହିଲା ଫଳ ହେଲେ ତଳମୁଖ, ଆଉ ନ ହେବ ସଳଖ। ଆଁ, ଧନ କହି ନୋସଡ଼ି ଯାଉଛୁ। ଆରେ ଧନ ଧନ କହି ପଣତ ଗୋଡ଼େଇ ଯେତେ ତୁ ଡେଙ୍ଗୁରା ବାଡ଼ା, ସେ ଧନକୁ ଦିନେ ଉଇ ଖାଇଯିବ ରହର ଡେଙ୍ଗେଇ ଘୋଡ଼ା। ଆଁ, କଥାବାର୍ତ୍ତା କରୁଛୁ, ଲଜ୍ଜା ନାହିଁ ଅଲଜ୍ଜା। ଛି ଛି, ବାରିକ ଗିନାରେ ପଡ଼ିକି ମଲୁ। କଣ କହିଲ? 100 ଟଙ୍କା ଦେଲେ ଗାମୁଛା ଦେବୁ? ଆଁ, ନା 2000 କହିଲା। ଶୁଣଲ ମାଇପେ, ନା 2025 ମସିହା ହେଲାଣି, ୟାର ଆହୁରି ଗାମୁଛା ବ୍ୟବହାର କରୁଛି। ସେ ଲୋକ କୁଆଡ଼େ କୁଆଡ଼େ ଯାଇ କଣ କଣ ପିନ୍ଧିଲେଣି, 400 ଟଙ୍କା ଗୋଟା ପିସ୍ ପଡ଼ିଲାଣି, ଇଏ ଆହୁରି କରିଗଲା ଗାମୁଛା। ନେ, 100 ଟଙ୍କା ଦେଲୁ ତ 1000 ଟଙ୍କା ରଖ, 1000 ଟଙ୍କା ରଖ, ମେଡ଼ିସିନ ଷ୍ଟୋର ପଳେଇଯିବୁ, ବର୍ଷକ ପାଇଁ କିଣି ଆଣିବୁ 12 ପିସ୍। କଣ କହିଲୁ? ଗଜ କନା ବା, ଗଜ କପଡ଼ା କିଣି ଆଣିବୁ, ଗଜ କନା କିଣି ଆଣିବୁ, ତୋର ମୁଣ୍ଡରେ ଗୁଡ଼ା, ଇଏରେ ଯୋଉଠି ଗୁଡ଼ଉଛୁ ଗୁଡ଼ା, କିଛି ଅସୁବିଧା ନାହିଁ।
ଏ ଗୋପିଆ, ଏ ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିଲୁ?
ତୁ କାହିଁ ଦେଢ଼ ଘଣ୍ଟା ହେଲା ବସିଥିଲୁ? ମୁଁ ତାଙ୍କ ସାଙ୍ଗରେ ବୁଝିବାକୁ ଦେଖୁଥିଲି, ଇଏ ଦେଖିବା ମାରିପାରୁ, ଇଏ ତିନି ଜଣ ଲାଗି ତାକୁ ମାରନ୍ତୁ, ମାଡ଼।
ଖାଇଲା ପରେ ମୁଁ ଉଠିବି।
ମୁଁ ଆଉ କଣ କରିପାରିବି?
କଣ କରିବୁ? ଅଣ୍ଟାରେ ତ ବଳ ରଖିନୁ, ଖର୍ଚ୍ଚ କରିଦେଇଛୁ।